ଅତିକ ଅହମ୍ମଦର ଅପରାଧିକ କାହାଣୀ। ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଉତ୍ତର ପ୍ରଦେଶର ବାହୁବଳୀ ନେତା ତଥା ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତା'ର ଭାଇ ଅଶ୍ରଫ ଅହମ୍ମଦକୁ ପ୍ରୟାଗରାଜର ଏକ ମେଡିକାଲକୁ ନେବା ସମୟରେ ସର୍ବସମ୍ମୁଖରେ ହତ୍ୟା ପରେ ସବୁଠି ହଇଚଇ ସୃଷ୍ଟି ହୋଇଛି। ପୋଲିସ ସୁରକ୍ଷା ମଧ୍ୟରେ ଦୁର୍ବୃତ୍ତମାନେ ସାମ୍ବାଦିକ ବେଶରେ ଆସି ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ହେଲେ କ'ଣ ରହିଛି ଅତିକ ଅହମ୍ମଦର ପୁରା ପରିବାରର ଅପରାଧିକ ଇତିହାସ, ଚାଲନ୍ତୁ ଜାଣିବା। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦଙ୍କ ବ୍ୟତୀତ ତାଙ୍କ ପରିବାରର ସମସ୍ତଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରହିଛି, ଯାହାକୁ ନେଇ ଗତ 6 ବର୍ଷ ହେଲା ୟୁପି ପୋଲିସ ଅତିକ ଓ ତାଙ୍କ ପରିବାର ଏବଂ ଗ୍ୟାଙ୍ଗରେ ଥିବା ସମସ୍ତ ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉମେଶ ପାଲ ହତ୍ୟାକାଣ୍ଡ ମାମଲାରେ UP Special Task Force April 13 ତାରିଖ ଦ୍ୱିପ୍ରହରରେ ଝାନ୍ସୀରେ ଅତିକଙ୍କ ପୁଅ ଅସଦ ଓ ଜଣେ ସୁଟର ମୁଲାଦାଙ୍କୁ ଏନକାଉଣ୍ଟର କରିଥିଲେ। ଅତିକ ଏବଂ ତାଙ୍କ ପରିବାରର ଅପରାଧିକ ଚେର ବହୁ ଲମ୍ବା। ଏପ୍ରିଲ 13ରେ ଝାନ୍ସୀରେ ଅସଦକୁ ଗୁଳି କରିଥିଲା ଏସ୍ଟିଏଫ୍। ଅସଦଙ୍କ ନାଁରେ କେବଳ ଗୋଟିଏ ମାମଲା ରହିଥିଲା। ଉମେଶ ପାଲ ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ହତ୍ୟା ଅଭିଯୋଗ। ପୋଲିସ ସୂଚନା ଅନୁସାରେ ଅସଦର ଜନ୍ମ 2003 ମସିହାରେ ହୋଇଥିଲା। ଅସଦ ପ୍ରୟାଗରାଜ ଏବଂ ଲକ୍ଷ୍ନୌରେ ପାଠ ପଢୁଥିଲେ। ବିଦେଶରେ ଯାଇ ଆଇନ ପାଠ ପଢ଼ିବାକୁ ଚାହୁଁଥିଲେ। ବିଦେଶ ଯିବା ପାଇଁ ସେ ପାସପୋର୍ଟ ଆବେଦନ ମଧ୍ୟ କରିଥିଲେ। ହେଲେ ପୋଲିସ ଭେରିଫିକେସନ ବେଳେ ଅସଦର ରିପୋର୍ଟ ନେଗେଟିଭ ଆସିବା କାରଣରୁ ପାସପୋର୍ଟ ହୋଇପାରିନଥିଲା। ଫଳରେ ସେ ବିଦେଶ ଯାଇପାରିନଥିଲେ। ସେପଟେ ଅତିକ ଅହମ୍ମଦ ନାଁରେ 100ରୁ ଅଧିକ ଅପରାଧିକ ମାମଲା ରହିଛି। ଅତିକର ଦୁଇ ଭାଇ ଅଶରଫ ଏବଂ ଖଲିକ ପାଜମି ନାଁରେ ମଧ୍ୟ ଅପରାଧିକ ମାମଲା ରହିଛି। ଉମେଶ ପାଲ ହତ୍ୟା ମାମଲାରେ ଅଶରଫ ଥିବାବେଳେ 2005ରେ ରାଜୁ ପାଲ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲା। ଏହା ସହିତ ତାଙ୍କ ନାଁରେ ଲକ୍ଷ୍ନୌ ସିବିଆଇ ଅଦାଲତରେ ଦୁଇଟି ମାମଲା ରହିଥିଲା। ଖଲିକ ପାଜମିଙ୍କ ବିରୋଧରେ 52ଟି ଅପରାଧିକ ମାମଲା ରହିଛି। ହତ୍ୟା, ଅପହରଣ, ହତ୍ୟା ପାଇଁ ଉଦ୍ୟମ ଭଳି ଅପରାଧିକ ମାମଲାରେ ଜଡ଼ିତ ରହିଛି। ଅତିକ ଅହମ୍ମଦଙ୍କ ସ୍ତ୍ରୀ ସାଇସ୍ତା ମଧ୍ୟ ଉମେଶ ପାଲ ହତ୍ୟା ମାମଲାରେ ଅଭିଯୁକ୍ତ ରହିଛନ୍ତି। ଏହି ଘଟଣା ପରଠାରୁ ସାଇସ୍ତା ଫେରାର ଥିବାରୁ ପୋଲିସ ତାଙ୍କୁ ଖୋଜୁଛି। ଉମର ଓ ଅଲି ଅତିକଙ୍କ ପୁଅ ଲକ୍ଷ୍ନୌ ବ୍ୟବସାୟୀ ମୋହିତ ଜୟସ୍ୱାଲଙ୍କ ଅପହରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ଅଗଷ୍ଟ 2022ରେ ଲକ୍ଷ୍ନୌରେ ଆତ୍ମସମର୍ପଣ କରିଥିଲେ ଉମର। ଅପହରଣ ମାମଲାରେ ଏବେ ଜେଲରେ ଉମର ଅହମ୍ମଦ ଥିବାବେଳେ ଦ୍ୱିତୀୟ ପୁଅ ଅଲି ଅହମ୍ମଦ ବିରୋଧରେ ପ୍ରୟାଗରାଜରେ ଚାରୋଟି ମାମଲା ରହିଛି। ମରଣାନ୍ତକ ଆକ୍ରମଣ ଏବଂ ବଟି ଆଦାୟ ସହ ଅନ୍ୟାନ୍ୟ ମାମଲା ଅଛି। 2021ରେ ଆତ୍ମସମର୍ପଣ କରିବା ପରେ ଏବେ ଅଲି ମଧ୍ୟ ଜେଲରେ ସଜା କାଟୁଛି। ଉମେଶ ପାଲ ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ଅତିକ ଅହମ୍ମଦଙ୍କ ସ୍ତ୍ରୀ ସାଇସ୍ତା ଅଭିଯୋଗ କରିଛନ୍ତି ଯେ ପୋଲିସ ତାଙ୍କ ଦୁଇ ନାବାଳକ ପୁଅଙ୍କୁ ଉଠାଇ ନେଇ କେଉଁଠି ଲୁଚାଇ ରଖିଛି। ହେଲେ ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ କହିଛି ଦୁଇ ନାବାଳକ ସୁରକ୍ଷିତ ଅଛନ୍ତି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।